ବ୍ରହ୍ମାଣ୍ଡରେ ଘଟୁଥିବା ରହସ୍ୟମାନ ଯଦି ପ୍ରଥମେ କେଉଁଠି ସମାଧାନ ହୋଇପାରେ, ସେ ଜାଗା ହେଉଛି ନାସା। ନାସା ଏକ ଏମିତି ଜାଗା ଯେଉଁଠି ଦୁନିଆର ସବୁଠାରୁ ବୁଦ୍ଧିମାନ ଲୋକ କାମ କରିଥାନ୍ତି। କ'ଣ ଆପଣ ଜାଣନ୍ତି କି ନାସାର ଇଣ୍ଟରେଷ୍ଟ ଏବେ କେଉଁ ଜିନିଷରେ ଅଛି? ନାସାର ବୈଜ୍ଞାନିକ ଏବେ ଗୋଟିଏ ଜିନିଷ ଉପରେ ଜୋରଦାର ଅଧ୍ୟୟନ କରିବାରେ ଲାଗି ପଡ଼ିଛନ୍ତି। ଦିନକୁ ଦିନ ବଢ଼ି ଚାଲିଥିବା ଜଳବାୟୁ ପରିବର୍ତ୍ତନର ଫାଇଦା ନାସା ଉଠେଇବାରେ ଲାଗିଛି। ଜଳବାୟୁ ପରିବର୍ତ୍ତନ ପୃଥିବୀର ବରଫକୁ ତରଳାଇବା ଆରମ୍ଭ କରିଦେଇଛି। ଏହି ତରଳୁଥିବା ବରଫ ତଳେ ପୁରାତନ ଯୁଗର ବହୁତ ରହସ୍ୟ ଲୁଚି ରହିଛି, ଯାହା ଜାଣିବା ପାଇଁ ନାସା ନିଜ ବୈଜ୍ଞାନିକମାନଙ୍କୁ ଜୋରଦାର ଭାବେ ଏହି ରିସର୍ଚ୍ଚରେ ଲଗାଇ ଦେଇଛି। ନାସାର ବୈଜ୍ଞାନିକମାନେ ଆଣ୍ଟାର୍କଟିକା କିମ୍ବା ସାଇବେରିଆକୁ ନୁହେଁ, ବରଂ ଭାରତର ହିମାଳୟ ଉପରେ ରିସର୍ଚ୍ଚ କରିବା ଆରମ୍ଭ କରିଦେଇଛନ୍ତି। ହିମାଳୟ ଏକ ଏମିତି ଜାଗା ଯେଉଁଠି ଆଜି ବି ସମୟର ଗତି ସ୍ଥିର ହୋଇଯାଏ। ହିନ୍ଦୁ ଧର୍ମର ପୁରାଣରେ ଯେଉଁ ସବୁ କଥା କୁହାଯାଇଛି, ସେ ସମସ୍ତ କଥା କେଉଁଠି ନା କେଉଁଠି ହିମାଳୟ ସହ ଜଡ଼ିତ ଅଟେ। ପୁରାତନ ଯୁଗରେ ହିମାଳୟରେ କୌଣସି ନା କୌଣସି ଆଡ଼ଭାନ୍ସ ସଭ୍ୟତା ରହୁଥିଲେ, ଯାହାକୁ ଜାଣିବା ପାଇଁ ନାସା ତା ବୈଜ୍ଞାନିକମାନଙ୍କୁ ଜୋରଦାର ଭାବେ ଏହି ରିସର୍ଚ୍ଚରେ ଲଗାଇ ଦେଇଛି। ହିମାଳୟ ଏକ ଏମିତି ଜାଗା ଯେଉଁଠି ଆଜି ମଧ୍ୟ ରାମାୟଣ ଓ ମହାଭାରତ ଯୁଗର ମୁନି ଋଷି ଥିବା କଥା ସନ୍ଦେହ କରାଯାଏ। 17 କୋଟି ବର୍ଷ ପୁରୁଣା ହିମାଳୟରେ ହିମମାନବଙ୍କ ପାଦଚିହ୍ନ ଭାରତୀୟ ଯବାନମାନଙ୍କ ପେଟ୍ରୋଲିଂ ଟିମ୍ ଦ୍ୱାରା ଦେଖାଯାଇଥିବା କଥା କୁହାଯାଇଛି। କେବଳ ଏଇଥିପାଇଁ ନାସାର କିଛି ସାଟେଲାଇଟ୍ 24 ଘଣ୍ଟା ହିମାଳୟ ଉପରେ ନଜର ରଖିଛନ୍ତି। ହେଲେ ଆଜି ମଧ୍ୟ କିଛି ବି ପ୍ରମାଣ ନାସା ପାଇପାରିନାହିଁ। ଆଜିର ଦିନରେ ପ୍ରଦୂଷଣର ମାତ୍ରା ଏତେ ବଢ଼ିଯାଇଛି କି ଯେଉଁଠି ନିଶ୍ୱାସ ନେବା ମଧ୍ୟ କଷ୍ଟ ହୋଇଗଲାଣି। ମାତ୍ର ହିମାଳୟର ପ୍ରାକୃତିକ ପରିବେଶର କଥା କିଛି ଅଲଗା। ହିମାଳୟର ପାଖାପାଖି ରହୁଥିବା ଲୋକମାନଙ୍କୁ ଶ୍ୱାସ, ଯକ୍ଷ୍ମା, କୁଷ୍ଠ ଏବଂ କୌଣସି ପ୍ରକାର ଚର୍ମ ରୋଗ ହୋଇନଥାଏ। ହିମାଳୟର ପରିବେଶ ସର୍ବଦା ପ୍ରଦୂଷଣ ମୁକ୍ତ ଏବଂ ଶୁଦ୍ଧ ରୁହେ। ସେଥିପାଇଁ ହିମାଳୟକୁ ଲାଗିଥିବା କିଛି ରାଜ୍ୟ ଯେପରି ଅରୁଣାଚଳ ପ୍ରଦେଶ, ସିକିମ, ଆସାମ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶର ଲୋକମାନଙ୍କ ସ୍ୱାସ୍ଥ୍ୟ ଅନ୍ୟ ଲୋକମାନଙ୍କ ସ୍ୱାସ୍ଥ୍ୟ ଅପେକ୍ଷା ସୁସ୍ଥ ରୁହେ। ତିବ୍ବତରେ ରହୁଥିବା ଲୋକମାନଙ୍କ ଆୟୁଷ ହାରାହାରି 100 ବର୍ଷ ଅଟେ, ଯାହା ଅନ୍ୟ ରାଜ୍ୟ ଅପେକ୍ଷା ଅଧିକ ଅଟେ। ହିମାଳୟକୁ ନେଇ ବହୁତ ମାନ୍ୟତା ହିନ୍ଦୁ ଧର୍ମରେ ଦେଖିବାକୁ ମିଳେ। ହିନ୍ଦୁ ଦେବୀ ଦେବତା ହିମାଳୟରେ ହିଁ ରହୁଥିଲେ। ବ୍ରହ୍ମା, ଇନ୍ଦ୍ର, ମହେଶ୍ୱର ହିମାଳୟରେ ରହୁଥିଲେ ବୋଲି ବହୁତ ଶାସ୍ତ୍ରରେ ଲେଖାଥିବା ଦେଖିବାକୁ ମିଳେ। ଥରେ ଭାବନ୍ତୁ, ଯେଉଁଠି ସାକ୍ଷାତ ଈଶ୍ୱର ରହୁଥିଲେ ସେଠି କେତେ ସକାରାତ୍ମକ ଉର୍ଜା ଏବଂ ସକାରାତ୍ମକ ପଜିଟିଭିଟି ଥିବ। ଏତେ ଶାନ୍ତି, ଏତେ ସକାରାତ୍ମକ ଉର୍ଜା ଦୁନିଆର କେଉଁଠି ମିଳିନଥାଏ, ଯେତିକି ହିମାଳୟରେ ମିଳିଥାଏ। ଆପଣଙ୍କୁ କ'ଣ ଲାଗୁଛି, କ'ଣ ସତରେ କିଛି ରହସ୍ୟ ଲୁଚିଛି ହିମାଳୟରେ? ଆପଣଙ୍କ ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଦେବାକୁ ଭୁଲିବେନି ଏବଂ ଏହିପରି ନଲେଜଫୁଲ୍ ଏବଂ ମିଷ୍ଟେରିୟସ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।